ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ବଡ଼ ଖବର ଉପରେ ନଜର ପକାନ୍ତୁ। କଳାଧନର କୁବେର ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କର ଅମାପ ସମ୍ପତ୍ତିର ଖୋଳତାଡ଼କୁ ଭିଜିଲାନ୍ସ ଯେତିକି ଆଗକୁ ନେଉଛି, ସେତିକି ଗୁମର ପଦାକୁ ଆସୁଛି। ପୁଅ ଆକାଶ ପାଠକଙ୍କର ତିନୋଟି ବ୍ୟାଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ଥିବାର ଭିଜିଲାନ୍ସ ସୂଚନା ପାଇଛି। ଭୁବନେଶ୍ୱର ଆଉ ପୁନେରେ ଥିବା ଆକାଶଙ୍କର ଆକାଉଣ୍ଟରେ ନଗଦ ଆକାରରେ ଜମା ହୋଇଛି 9 କୋଟି 48 ଲକ୍ଷ ଟଙ୍କା, ଆଉ 5 କୋଟି 29 ଲକ୍ଷ ଟଙ୍କା ଟ୍ରାନ୍ସଫର ଜରିଆରେ ଡିପୋଜିଟ୍ ହୋଇଛି। ସେପଟେ ଭିଜିଲାନ୍ସ ଆଜି ରାଜଗାଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, କୋରାପୁଟ, ବ୍ରହ୍ମପୁର ଆଦି ସାତୋଟି ସ୍ଥାନରେ ଯାଞ୍ଚ କରିଛି। ସାତୋଟି ସ୍ଥାନରେ। କୋଭିଡ ଟିକା କେବେ ଆସିବ, ତାକୁ ନେଇ ସାରା ଦୁନିଆ ଚାହିଁ ରହିଥିବା ବେଳେ ଟିକାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଦେଶର ସମସ୍ତ ନାଗରିକଙ୍କର କୋଭିଡ ଟିକା ପାଇବା ସମ୍ଭବପର ହେବ ନାହିଁ। ସଚିବ ରାଜେଶ ଭୂଷଣ କହିଛନ୍ତି, ସରକାର ଦେଶର ସମସ୍ତ ନାଗରିକଙ୍କୁ କୋଭିଡ ଟିକା ଦେବେ ବୋଲି ଆଦୌ କହିନାହାନ୍ତି। ଦେଶରେ କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଟିକାକରଣ କରାଯିବ, ହେଲେ ସରକାରଙ୍କ ପକ୍ଷରୁ ସମସ୍ତ ନାଗରିକଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କୋଭିଡ ଚେନ୍କୁ ଭାଙ୍ଗିବା ପାଇଁ କେଉଁମାନଙ୍କୁ ଟିକା ଦିଆଯିବ, ସେ ନେଇ ସରକାର ନିଷ୍ପତ୍ତି ନେବେ। ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ସଂକ୍ରମଣର ଚେନ୍କୁ ଭାଙ୍ଗିବା, ସଂକ୍ରମଣର ଚେନ୍କୁ ଭାଙ୍ଗିବା। ନୟାଗଡ଼ର କୁନି ଝିଅ ପରୀ ମୃତ୍ୟୁ ମାମଲାର ତନାଘନା ଆରମ୍ଭ ହୋଇଛି। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କର ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଟିମ୍ ଆଜି ଯଦୁପୁର ଯାଇ ତଦନ୍ତ କରିଛନ୍ତି। କିଏ କାହିଁକି ଜଣେ ନିରୀହ ନାବାଳିକାକୁ ହତ୍ୟା କଲା, ତାର ଉତ୍ତର ଖୋଜିବା ଆରମ୍ଭ କରିଛି ଏସ୍ଆଇଟି। ଏପଟେ ପରୀ ମୃତ୍ୟୁକୁ ନେଇ ରାଜନୈତିକ ଘନଘଟା ଦେଖିବା ପାଇଁ ମିଳିଛି। ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛି। ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛି ଏବିଭିପି ଏବଂ ରାଜନୀତି ତେଜ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ପରୀ ମାମଲାକୁ ନେଇ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କର ବିବାଦୀୟ ବୟାନ। ଟଙ୍କା ଖାଇ କଂଗ୍ରେସ ବିଧାୟକମାନେ ପରୀ ମାମଲାରେ ଚୁପ୍ ହୋଇଯାଇଛନ୍ତି। ଏହି ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକମାନେ। ଆସନ୍ତା 15 ଦିନ ଭିତରେ ସମ୍ବିତ ପାତ୍ର କ୍ଷମା ନ ମାଗିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତେଇ ଦେଇଛନ୍ତି କଂଗ୍ରେସ ନେତା। 5 ଦିନ ହେଲା ଦେଶର ରାଜଧାନୀ ଦିଲ୍ଲୀରେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଦିଲ୍ଲୀର ପାଞ୍ଚଟି ପ୍ରବେଶ ପଥ ଏବେ ଚାଷୀଙ୍କ କବ୍ଜାରେ ରହିଛି। ଏମାନେ ଯେକୌଣସି ସମୟରେ ଦିଲ୍ଲୀରେ ପ୍ରବେଶକୁ ବନ୍ଦ କରିଦେଇପାରିବେ। କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଚାଷୀ ଆନ୍ଦୋଳନ ଜାରି ରହିଛି ଏବଂ ଆନ୍ଦୋଳନ ତୀବ୍ରତର ହେଉଛି। ଏହାରି ଭିତରେ ସରକାରଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଚାଷୀ ନେତାମାନଙ୍କର ଆଲୋଚନା ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନଥିଲେ ମଧ୍ୟ ଆଲୋଚନା ଆଗକୁ ବଢ଼ିବା ନେଇ ସଂକେତ ମିଳୁଛି। ଦିଲ୍ଲୀରେ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀଙ୍କର ଦାବି ହେଉଛି, ସରକାର ଯେଉଁ ଆଇନ ଆଣିଛନ୍ତି, ଏ ଆଇନକୁ ପ୍ରତ୍ୟାହାର କରି ନିଆଯାଉ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଭାରତବର୍ଷର ସର୍ବୋଚ୍ଚ ଅନୁଷ୍ଠାନ ସଂସଦ ଯେତେବେଳେ ଏହି ଆଇନକୁ ପାସ୍ କରିଛି, ଚାଷୀଙ୍କର ଦାବି ଆଗରେ ଏହି ଆଇନର ପରିବର୍ତ୍ତନ ହେବ କି, ଏ ଆଇନ ପ୍ରତ୍ୟାହୃତ ହେବ କି? ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନଲାଇନରେ ମହାପ୍ରଭୁ ଜଗନ୍ନାଥଙ୍କର ନିର୍ମାଲ୍ୟ ବିକ୍ରିକୁ ନେଇ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖବର ପ୍ରସାରଣ ପରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନରେ ବ୍ୟବସାୟ କରିବା ପାଇଁ କୌଣସି ସଂସ୍ଥାକୁ ଅନୁମତି ଦିଆଯାଇ ନାହିଁ ବୋଲି ନୀତି ପ୍ରଶାସକ କହିଛନ୍ତି। ଏକ ଉଚ୍ଚସ୍ତରୀୟ କମିଟି ଏହାର ତଦନ୍ତ କରିବ ବୋଲି କୁହାଯାଇଛି। ସେପଟେ କେତେ ଦିନ ଧରି ଆମାଜନ ଏଭଳି ବ୍ୟବସାୟ ଆରମ୍ଭ କରିଛି, ସେ ଦିଗକୁ ଅନୁଧ୍ୟାନ କରାଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ଆମାଜନରେ ନିର୍ମାଲ୍ୟ ମିଳିବା ନେଇ ବିବାଦ ତିଆରି ହୋଇଛି ଏବଂ ଏହାକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ପ୍ରକୃତରେ ନିର୍ମାଲ୍ୟ ମିଳିବା ଉଚିତ କି ନୁହେଁ ଆମାଜନରେ? ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଦାରେ ପଡ଼ିଲା ବନ ଅଧିକାରୀଙ୍କର ମାଛ କେଲେଙ୍କାରୀ। ଗହୀରମଥାରେ ଏଭଳି ଏକ କେଲେଙ୍କାରୀ ଧରାପଡ଼ିଛି। ଦର୍ଶକ ବନ୍ଧୁ, ବନ କର୍ମଚାରୀମାନେ କିଭଳି ସତ ଲୁଚାଇ ସରକାରଙ୍କର ରାଜସ୍ୱକୁ ନିଜ ପକେଟରେ ପୁରାନ୍ତି, ତାର ପର୍ଦ୍ଦାଫାଶ ହୋଇଛି। ବେଆଇନ ଭାବେ ଗହୀରମଥାରେ ମାଛ ମାରୁଥିବା ବୋଟ୍ ସହ 16.5 କ୍ୱିଣ୍ଟାଲ ମାଛ ଧରା ପଡ଼ିଥିଲା। କିନ୍ତୁ ଜବତ ତାଲିକାରେ 2 କ୍ୱିଣ୍ଟାଲ ଦର୍ଶାଇ ମତ୍ସ୍ୟଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ରେଞ୍ଜ ଅଫିସରେ କନକ ନ୍ୟୁଜ୍ର ଖୋଳତାଡ଼ ବେଳେ ସତ ସାମ୍ନାକୁ ଆସିଛି, ଘୋଟାଲା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ଓଡ଼ିଶା ପାଇଁ ଗର୍ବ କରିବାର ବେଳ, ଓଡ଼ିଶା ପାଇଁ ଖୁସି ହେବାର ବେଳ। ଓଡ଼ିଶାର ଜଣେ ସାହିତ୍ୟିକ କିଭଳି ଆନ୍ତର୍ଜାତିକ ସ୍ତରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ସେ ସମ୍ପର୍କୀୟ ଖବରଟି ନିଶ୍ଚିନ୍ତ ଆପଣଙ୍କୁ ଖୁସି ଦେବ। ରୁଷ ଆଉ ଚୀନରେ ମନୋଜ ଦାସଙ୍କର କାହାଣୀ ରୁଷିଆ ଏବଂ ଚାଇନିଜ ଏବଂ ଇଂରାଜୀ ଭାଷାରେ ଅନୁବାଦ ହୋଇଛି। ବରିଷ୍ଠ ଲେଖକ ମନୋଜ ଦାସଙ୍କର କଥା ଓ କାହାଣୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଜୁନ ମାସରେ ଏସସିଓ ସମିଟ୍ରେ 10 ଜଣ ଭାରତୀୟ ସାହିତ୍ୟିକଙ୍କର ବିଭିନ୍ନ ଭାରତୀୟ ଭାଷାର ଶ୍ରେଷ୍ଠ ସାହିତ୍ୟ କୃତିକୁ ଏସସିଓ ଭାଷାରେ ଅନୁବାଦ କରିବା ପାଇଁ କହିଥିଲେ। ଏହି ସମିଟ୍ରେ ପ୍ରଧାନମନ୍ତ୍ରୀଙ୍କର ପ୍ରସ୍ତାବ ମୁତାବକ ଅନୁବାଦ ହୋଇଛି 10ଟି ଶ୍ରେଷ୍ଠ ସାହିତ୍ୟ କୃତି। ଏସସିଓ ଭାଷାରେ ଅନୁବାଦ ହୋଇଥିବା ପୁସ୍ତିକା ଭିତରେ ଏଥିରେ ଓଡ଼ିଆ ପୁସ୍ତିକା ଭାବରେ ସ୍ଥାନିତ ହୋଇଛି ମନୋଜ ଦାସଙ୍କର କଥା ଆଉ କାହାଣୀ। ପୁସ୍ତକକୁ ଚାଇନିଜ ଭାଷାରେ ଅନୁବାଦ କରିଛନ୍ତି you ବେଇବଲ ଆଉ ରୁଷୀୟ ଭାଷାରେ ଚରଣଜିତ ସିଂ ଅନୁବାଦ କରିଛନ୍ତି। ଓଡ଼ିଶା ପାଇଁ ଗର୍ବର କଥା ଯେ ଏଇ ଦୁଇଟି ବିଦେଶୀ ଭାଷାରେ ଆମର ଜଣେ ସାହିତ୍ୟିକଙ୍କର କୃତି ଅନୁବାଦିତ ହୋଇଛି। ରୁଷିଆର ଲୋକ, ଚାଇନାର ଲୋକ ଓଡ଼ିଆର ଲେଖକଙ୍କର କଥାକୁ ପଢ଼ିପାରିବେ। ଓଡ଼ିଆ ଭାଷାର ସଂସ୍କୃତି, ଓଡ଼ିଆ ଭାଷା ଏବଂ ଓଡ଼ିଆ ଲୋକ କଥା ଏବେ ବିଦେଶରେ ଚର୍ଚ୍ଚିତ ହୋଇପାରିବ, ଚର୍ଚ୍ଚା ପାଇପାରିବ। ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍କୁ ନେଇ ଆସିଛି ବଡ଼ ଖବର। ମିଳିଥିବା ସୂଚନା ଅନୁସାରେ ଚୀନ ତାର ପରୀକ୍ଷାମୂଳକ କରୋନା ଟୀକା ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍କୁ ଦେଇଛି। କେବଳ ଏତିକି ନୁହେଁ, କିମ୍ଙ୍କର ପରିବାର ସମେତ ଉତ୍ତର କୋରିଆର ବରିଷ୍ଠ ପଦାଧିକାରୀମାନଙ୍କୁ ମଧ୍ୟ ଏହି ଟୀକା ଦିଆଯାଇଥିବାର ଜଣାପଡ଼ିଛି। ଅପରପକ୍ଷରେ ଦେଶରେ କୋଭିଡ ଭୂତାଣୁ ସଂକ୍ରମଣର ଗୋଟିଏ ବି ମାମଲା ନଥିବା ପୂର୍ବରୁ ଦାବି କରିଥିଲା ଉତ୍ତର କୋରିଆ। ପରବର୍ତ୍ତୀ ଖବର, ଶିବସେନାରେ ଯୋଗ ଦେଲେ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର। ଦଳର ମୁଖ୍ୟ ତଥା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଉପସ୍ଥିତିରେ ଉର୍ମିଳା ଦଳରେ ସାମିଲ ହୋଇଛନ୍ତି। 2019 ଲୋକସଭା ନିର୍ବାଚନ ସମୟରେ ଉର୍ମିଳା କଂଗ୍ରେସରେ ଯୋଗ ଦେଇ ଉତ୍ତର ମୁମ୍ବାଇ ଆସନରୁ ଲଢ଼ିଥିଲେ, କିନ୍ତୁ ବିଜେପି ପ୍ରାର୍ଥୀଙ୍କ ଠାରୁ ହାରିଯାଇଥିଲେ ଉର୍ମିଳା ମାତୋଣ୍ଡକର। ଏବେ ପୁଣି କଂଗ୍ରେସ ଛାଡ଼ି ଶିବସେନାକୁ ବାଛିଛନ୍ତି। ମହାରାଷ୍ଟ୍ର କଂଗ୍ରେସର ସହଯୋଗୀ ଶିବସେନାରେ ବିଧିବଦ୍ଧ ଭାବରେ ସେ ସାମିଲ ହୋଇଛନ୍ତି। ଉଦ୍ଧବଙ୍କର ପତ୍ନୀ ରଶ୍ମି ହିଁ ଉର୍ମିଳାଙ୍କ ହାତରେ ଶିବବନ୍ଧନ ବାନ୍ଧି ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଏହାର ଫଟୋ ମଧ୍ୟ ଶିବସେନା ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏ ଥିଲା ରାତି 10ଟାର 10ଟି ବଡ଼ ଖବର। ଦର୍ଶକ ବନ୍ଧୁ।